ଜିଲ୍ଲା ସଭାପତି ମାରୁତିସେନା ବିକାଶ ଚନ୍ଦ୍ର ବେହେରା। ଗୋ ଚାଲାଣ କ'ଣ କହିବା ଆଜ୍ଞା, ଏଇ କାମାକ୍ଷାନଗର ଅଞ୍ଚଳରେ ପ୍ରଶାସନର ନାକନିଶ ତଳେ ପ୍ରତିଦିନ ଦିନ ପ୍ରତିଦିନ ଗୋ ଚାଲାଣ ବୃଦ୍ଧି ପାଇଛି, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଗୋମାତାଙ୍କ ସୁରକ୍ଷା ଏଠି ସମ୍ଭବ ହୋଇପାରୁନାହିଁ ଏବଂ ଏଥିରେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏବଂ କିଛି ଦୁଷ୍ଟ ଲୋକ, ଉନ୍ମାଦ ଲୋକଙ୍କର ମିଳିତ ସହଯୋଗରେ ଏସବୁ କାମ ହେଉଛି। ସେଥିଲାଗି କାଲି ଆମେ 4ଟି ଗାଡ଼ି ଜବତ କରିଥିଲୁ। ଗୋଟେ ଗାଡ଼ି ସେ ଯେଉଁ ହାଣିଦେବ ମାରିଦେବ ଏସବୁ କହିକିରି ସେ ଖସିଗଲା ଲୋକାଲ ଲୋକ ହୋଇଥିବାରୁ। ଆଉ 3ଟି ଗାଡ଼ି ଥାନାବାଲା ଆଣିକିରି ଏଠି ରଖିଛନ୍ତି ଏବଂ ଆମେ ଆଜି ଆସିଛୁ ସମସ୍ତେ ମିଳିତ ଭାବରେ ତିନୋଟି ଯାକ ସଂଗଠନ ମିଳିତ ଭାବରେ ଏଠି ତାଙ୍କୁ ଦାବିପତ୍ର ଦେବୁ ଏବଂ ତାଙ୍କୁ ଏଫଆଇଆର୍ଟେ ଦେଇକିରି ତାଙ୍କୁ ଯିବୁ ଏବଂ ଚେତେଇ ଦେବୁ, ଆଗାମୀ ଦିନରେ ଯଦି ଏଭଳି କାର୍ଯ୍ୟକ୍ରମ ବନ୍ଦ ନ ହୁଏ ତେବେ ମାରୁତିସେନା, ଦେବସେନା ଆଉ ବଜରଙ୍ଗ କ୍ଲବ ରାଜରାସ୍ତାକୁ ଓହ୍ଲାଇବ। ଏହାର ପରିସ୍ଥିତି ଭୟାନକ ହେବ ଏବଂ ସ୍ଥାନୀୟ ପ୍ରଶାସନ ଏହା ଚେତିବା ଆବଶ୍ୟକ।